ଯେହେତୁ ଅଗଷ୍ଟ 26 ତାରିଖ ମଙ୍ଗଳବାର ଦିନ ଅପରାହ୍ନ 2ଟା 3 ପରେ ଚତୁର୍ଥୀର ତିଥି ଆରମ୍ଭ ହୋଇଯାଉଛି, ତେଣୁ 2ଟା 3 ମଧ୍ୟରେ ହିଁ ତୃତୀୟାର ବ୍ରତକୁ ସମାପନ କରିବାକୁ ହେବ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ବାଲି ତୃତୀୟାର ବ୍ରତ ସାଧାରଣତଃ ଆମେ ସନ୍ଧ୍ୟା ପରେ ହିଁ ପାଳନ କରିଥାଉ, ତେବେ ତୃତୀୟାର ତିଥି ଯେହେତୁ ସରିଯାଉଛି, ଆମେ କିପରି ଭାବରେ ପାଳନ କରିବା? ଦର୍ଶକ ବନ୍ଧୁ, କିଛି ବ୍ୟସ୍ତ ହେବାର ନାହିଁ। ଆଜି ଆସନ୍ତୁ ଆଲୋଚନା କରିବା ତାର ପ୍ରକୃତ ବିଧି ସମ୍ପର୍କରେ। ବାଲି ତୃତୀୟାର ବ୍ରତ କାହିଁକି ଆରମ୍ଭ, କେବେଠୁ ଆରମ୍ଭ? କୁହାଯାଏ ଦକ୍ଷ ଯଜ୍ଞରେ ଯେତେବେଳେ ସତୀ ପତି ନିନ୍ଦା ସହି ନପାରି ଆତ୍ମାହୁତି ଦେଲେ, ପରବର୍ତ୍ତୀ ସମୟରେ ସେ ହିମାଳୟ ପୁତ୍ରୀ ପାର୍ବତୀ ରୂପରେ ଆବିର୍ଭାବ ହେଲେ ଏବଂ ଶିବ ଶମ୍ଭୁ ଶଙ୍କରଙ୍କୁ ପତି ରୂପରେ ବରଣ କରିବା ପାଇଁ ଜଙ୍ଗଲକୁ ଯାଇ ତପସ୍ୟା କରିବାକୁ ଯେତେବେଳେ ଯାଉଥିଲେ, ସେତେବେଳେ ବାଟରେ ଦେଖିଲେ ଗୋଟିଏ ନଦୀଟିଏ। ନଦୀରୁ କିଛି ବାଲି ଆଣି ଗୋଟିଏ ପାର୍ଥିବ ଶିବଲିଙ୍ଗ ନିର୍ମାଣ କରି ସେଇଟାରେ ହିଁ ମା ସତୀ ବା ମା ପାର୍ବତୀ ପୂଜା କରିବାକୁ ଲାଗିଲେ। କୁହାଯାଏ ଯେ ଦୀର୍ଘ 5000 ବର୍ଷ ଧରି ମା ପାର୍ବତୀ ସେଠାରେ ଶିବଶମ୍ଭୁ ଶଙ୍କରଙ୍କର ଆରାଧନା କରିଥିଲେ ଏବଂ ଜଳ, ଫଳ, କୌଣସି ଖାଦ୍ୟ ଗ୍ରହଣ ନ କରି କେବଳ ଗଛର ପତ୍ରକୁ ସମୟ ସମୟରେ ଗ୍ରହଣ କରୁଥିବାରୁ ମା ଅପର୍ଣ୍ଣା ନାମରେ ପ୍ରସିଦ୍ଧ ହେଲେ ଏବଂ ତାଙ୍କର ଏକନିଷ୍ଠ ତପସ୍ୟା, ଏକନିଷ୍ଠ ପୂଜା, ଏକନିଷ୍ଠ ଏକାଗ୍ର ଭାବରେ ସନ୍ତୁଷ୍ଟ ହୋଇ ଶିବଶମ୍ଭୁ ଶଙ୍କର ଆବିର୍ଭାବ ହେଲେ ଏବଂ ମା ତାଙ୍କୁ ପତି ରୂପରେ ବରଣ କଲେ। ସେବେଠାରୁ ହିଁ ବାଲି ତୃତୀୟାର ବ୍ରତ ଆରମ୍ଭ ହୋଇଛି। ଅବିବାହିତା କନ୍ୟାମାନେ ଯେଉଁମାନେ ଉତ୍ତମ ବର ଲାଭ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ବ୍ରତକୁ କରିପାରିବେ ଏବଂ ସଧବା ନାରୀମାନେ, ସାଧାରଣତଃ ବିବାହିତା ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କର ଦୀର୍ଘ ଜୀବନ, ସୁନ୍ଦର ସ୍ୱାସ୍ଥ୍ୟ ଏବଂ ନିରାମୟ ଦୀର୍ଘ ସୁସ୍ଥ ଜୀବନ ପାଇଁ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କୁ ଏହି ଦିନ ଏକନିଷ୍ଠ ଭାବରେ ପୂଜା କରିଥାନ୍ତି, ଆରାଧନା କରିଥାନ୍ତି, ଉପବାସ ରଖିଥାନ୍ତି। ତେଣୁ ବାଲି ତୃତୀୟାର ବ୍ରତ ଯେହେତୁ ମା ଗୌରୀ ବା ମା ପାର୍ବତୀଙ୍କ ଠାରୁ ଆରମ୍ଭ, ସିଏ ଯେଉଁ ବିଧାନରେ ଏହି ବ୍ରତକୁ କରିଥିଲେ ସେହି ବିଧାନକୁ ଅନୁସରଣ କରିବାକୁ ହୁଏ। ସବୁ ବିଧିବିଧାନ ତ ଆମେ ଅନୁସରଣ କରିପାରିବା ନାହିଁ, ମାତ୍ର ଯାହା କିଛି ନିର୍ଦ୍ଦିଷ୍ଟ ବିଧିବିଧାନ ରହିଛି ତାହାକୁ ଆମକୁ ପାଳନ କରିବାକୁ ହେବ। ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ କହିଲି, ଅଗଷ୍ଟ 26 ତାରିଖ ମଙ୍ଗଳବାର ଦିନ ବାଲି ତୃତୀୟା ବ୍ରତ ଆମେ ପାଳନ କରିବା। ମନେ ରଖିବେ, ପ୍ରଥମ ବିଧି ହେଉଛି ବାଲି ତୃତୀୟା ବ୍ରତର ଯେ ସୂର୍ଯ୍ୟୋଦୟ ପରଠାରୁ ଏହି ବ୍ରତ ରଖିବାକୁ ହୁଏ ଏବଂ ତା ପରଦିନ ସୂର୍ଯ୍ୟୋଦୟ ପରେ ଏହି ବ୍ରତକୁ ସମାପନ କରିବାକୁ ହୁଏ। ବାଲି ତୃତୀୟା ବ୍ରତର ଏହା ହେଉଛି ପ୍ରଥମ ଏବଂ ସର୍ବଶ୍ରେଷ୍ଠ ନିୟମ। ଆପଣମାନେ କୌଣସି ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ ତିଥିକୁ ନେଇ। ଯେହେତୁ ଅଗଷ୍ଟ 26 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟୋଦୟ ବେଳକୁ ତୃତୀୟାର ତିଥି ରହୁଛି, ତେଣୁ ଆପଣମାନେ ନିଃସନ୍ଦେହ ଏହି ଦିନ ହିଁ ବାଲି ତୃତୀୟାର ବ୍ରତକୁ ପାଳନ କରିବେ, ଉପବାସ ରଖିବେ, ପୂଜା କରିବେ, ଏକାଗ୍ର ଚିତ୍ତରେ ଦେବାଧିଦେବ ମହାଦେବଙ୍କୁ ଆରାଧନା କରିବେ, ପାର୍ଥିବ ଶିବଲିଙ୍ଗ ବାଲିରେ ପ୍ରସ୍ତୁତ କରିବେ ଏବଂ ତାଙ୍କୁ ହିଁ ପୂଜା କରିବେ ଏବଂ ତା ପରଦିନ ଅର୍ଥାତ୍ ଅଗଷ୍ଟ 27 ତାରିଖ ଦିନ ସକାଳେ ସୂର୍ଯ୍ୟୋଦୟ ପରେ ସ୍ନାନ ସାରି ମହାଦେବଙ୍କ ଉଦ୍ଦେଶ୍ୟରେ ପୂଜା ନୈବେଦ୍ୟ ସମର୍ପଣ କରି ତାପରେ ହିଁ ଏହି ବ୍ରତର ସମାପନ କରିବେ।